ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ଆସିଗଲା ବୈଠକ, ରାଜ୍ୟ କ୍ୟାବିନେଟ୍ ବୈଠକର ଫଳାଫଳ, 15ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ତ ନିଶ୍ଚିତ ଭାବେ ଦେଖନ୍ତୁ, 6 ଲାଇନ୍ ବିଶିଷ୍ଟ କଟକ ଲିଙ୍କ ରୋଡ଼କୁ କ୍ୟାବିନେଟ୍ ମଞ୍ଜୁରୀ। ଆଉ 10 ବର୍ଷ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅପରାହ୍ନ 5ଟା 30ରେ ବୈଠକ ବସିଥିଲା। ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କୃଷି, ଶିଳ୍ପ, ଭିନ୍ନକ୍ଷମ ସଶକ୍ତିକରଣ, ପଞ୍ଚାୟତରାଜ ଓ ପାନୀୟ ଜଳ, ରାଜସ୍ୱ ବିଭାଗ ବିଭିନ୍ନ ପ୍ରସ୍ତାବ ରହିଛି। ଆଜି କ୍ୟାବିନେଟ୍ ବୈଠକରେ ଅନୁମୋଦନ ପାଇଥିବା ପ୍ରସ୍ତାବ ମଧ୍ୟରୁ କଟକ ରିଙ୍ଗ ରୋଡ଼କୁ 6 ଲେନ୍ କରିବା ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। 6 ଲେନ୍ ବିଶିଷ୍ଟ କଟକ ରିଙ୍ଗ ରୋଡ଼ ଆହୁତ ଟେଣ୍ଡରକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏଥିସହିତ 10 ବର୍ଷ ପାଇଁ ଓଡ଼ିଶା ରହିବ ଭାରତୀୟ ହକି ଟିମ୍ର ପ୍ରାୟୋଜକ। 2023ରୁ 33 ପର୍ଯ୍ୟନ୍ତ ହକି ଟିମ୍ ପାଇଁ ପ୍ରାୟୋଜକ ରହିବ ଓଡ଼ିଶା। ଇଏ ସମ୍ପର୍କିତ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ଓଡ଼ିଶା ଇଭି ପଲିସି 2021ର ସଂଶୋଧନ, ବିଦ୍ୟୁତ୍ ବଣ୍ଟନ କମ୍ପାନୀକୁ ଆର୍ଥିକ ସହାୟତା, ଓବିସି କମିଶନ ସଂଶୋଧନ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଖୁବ୍ ଶୀଘ୍ର ଓଡ଼ିଶା ସ୍ୱତନ୍ତ୍ର ଲଘୁ ଖଣିଜ ନିଲାମ ଅଧିନିୟମର ସଂଶୋଧନ ପାଇଁ ଆସିବ ସ୍ୱତନ୍ତ୍ର ସଂଶୋଧିତ ଅଧିନିୟମ 2023। ଓଡ଼ିଶା ଖଦି ଉଦ୍ୟୋଗ ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ଼ ଅଧିନିୟମରେ ଆସିବ ସଂଶୋଧନ। ଓଡ଼ିଶା ଜଙ୍ଗଲ ସେବା କ୍ୟାଡ଼ର ପୁନର୍ଗଠନ, ଜିପିଏଫ୍ ଅଧିନିୟମ 1938ର ସଂଶୋଧନ। ଘଟିଲା ଦ୍ୱନ୍ଦ୍ୱ, ଯେଉଁ କ୍ୟାଡ଼ର ସଂଶୋଧନ କଥା ପଡ଼ିଥିଲା, ସେ କ୍ୟାଡ଼ର ସଂଶୋଧନ ଶିକ୍ଷା ବିଭାଗର ନୁହଁ, ଓଡ଼ିଶା ଜଙ୍ଗଲ ସେବାର କ୍ୟାଡ଼ର ପୁନର୍ଗଠନ ଘଟିଛି। ସହାୟକ, ଅବକାରୀ ମନ୍ତ୍ରାଳୟ ସହାୟକ, ବରିଷ୍ଠ ସହାୟକ, ସେକ୍ସନ ଅଫିସରଙ୍କ ନିଯୁକ୍ତି ନେଇ ନୂଆ ସର୍ତ୍ତାବଳୀକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ମୋହର ମାରିଛନ୍ତି। କୁହାଯାଉଥିଲା ଯେ ସର୍ତ୍ତାବଳୀରେ ପରିବର୍ତ୍ତନ ଆସିବ, ସର୍ତ୍ତାବଳୀ ମଧ୍ୟ ପରିବର୍ତ୍ତନ ହେଇଛି। କେବଳ ଅବକାରୀ ମନ୍ତ୍ରାଳୟ ସହାୟକ, ବରିଷ୍ଠ ସହାୟକ, ସେକ୍ସନ ଅଫିସରମାନଙ୍କର। ସେହିପରି ଅବକାରୀ ସବ୍ ଇନ୍ସପେକ୍ଟର ନିଯୁକ୍ତି ନେଇ ନୂଆ ଅଧିନିୟମ 2023 ଆସିବାକୁ ଥିବାବେଳେ ପୂର୍ବରୁ ଥିବା ନିଯୁକ୍ତି ଅଧିନିୟମ ଅକାମୀ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏହା ରହିଛି ବର୍ତ୍ତମାନର ବୈଠକର ଫଳାଫଳ। ତ ଦେଖନ୍ତୁ କ'ଣ ରହିଛି। ରାଜ୍ୟ କ୍ୟାବିନେଟ୍ର 15ଟି ପ୍ରସ୍ତାବକୁ ଅନୁମୋଦନ। ଆହୁରି 10 ବର୍ଷ ଭାରତୀୟ ଟିମ୍ର ହକିର ପ୍ରାୟୋଜକ ରହିବ ଓଡ଼ିଶା। 6 ଲେନ୍ ବିଶିଷ୍ଟ ହେବ କଟକ ରିଙ୍ଗ ରୋଡ଼। ଓଡ଼ିଶା ଇଭି ପଲିସି 2021 ହେବ ସଂଶୋଧନ। ବିଦ୍ୟୁତ୍ ବଣ୍ଟନ କମ୍ପାନୀକୁ ମିଳିବ ଆର୍ଥିକ ସହାୟତା। ଏପଟେ ରହିଛି ଓବିସି କମିଶନ ସଂଶୋଧନ ନେଇ ଆସିଲା ଅଧ୍ୟାଦେଶ। ଓଡ଼ିଶା ସ୍ୱତନ୍ତ୍ର ଲଘୁ ଖଣିଜ ନିଲାମୀ ଅଧିନିୟମରେ ହେବ ସଂଶୋଧନ। ଆସିବ ସ୍ୱତନ୍ତ୍ର ସଂଶୋଧିତ ଅଧିନିୟମ 2013। ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ଅଧିନିୟମରେ ଆସିବ ସଂଶୋଧନ। ଓଡ଼ିଶା ଜଙ୍ଗଲ ସେବା କ୍ୟାଡରର ହେବ ପୁନର୍ଗଠନ। ତ ନିଶ୍ଚିତ ଭାବେ କ୍ୟାଡର କଥାର ପଡ଼ିଛି ପୂର୍ଣ୍ଣଚ୍ଛେଦ। ତ କାହାର କ୍ୟାଡର ରହିଛି ଆପଣମାନେ ଦେଖିପାରୁଛନ୍ତି। ଜିପିଏଫ୍ ଅଧିନିୟମ 1938 ହେଲା ସଂଶୋଧନ। ଅବକାରୀ ମନ୍ତ୍ରଣାଳୟର ସହାୟକ, ବରିଷ୍ଠ ସହାୟକ, ସେକ୍ସନ ଅଫିସରଙ୍କ ନିଯୁକ୍ତି ନେଇ ନୂଆ ସର୍ତ୍ତାବଳୀ ଆସିଲା। ଅବକାରୀ ସବ୍ ଇନ୍ସପେକ୍ଟର ନେଇ ନୂଆ ଅଧିନିୟମ 2023। ସର୍ତ୍ତାବଳୀ ବି ପରିବର୍ତ୍ତନ ହେଇଛି, କ୍ୟାଡର ବି ପରିବର୍ତ୍ତନ ହେଇଛି, ସଂଶୋଧିତ ହେଇଛି, କିନ୍ତୁ ଏହା ଶିକ୍ଷା ବିଭାଗର ନୁହଁ, ଏହା ରହିଛି ଅବକାରୀ ମନ୍ତ୍ରଣାଳୟର, ଯାହାକି 2 ଦିନ ହେବ ଚର୍ଚ୍ଚାର ବିଷୟ ଥିଲା। 15ଟି ପ୍ରସ୍ତାବ ଅନୁମୋଦନ ମିଳିବ, କ୍ୟାଡର ସଂଶୋଧନ ହେବ ଏବଂ ଆପଣଙ୍କର ସର୍ତ୍ତାବଳୀ ପରିବର୍ତ୍ତନ ହେବ। ଇଏ ସବୁ ଘଟିଛି ସତ, କିନ୍ତୁ ଯାହା କୁହାଯାଉଥିଲା ଗଣଶିକ୍ଷା ବିଭାଗର, ତାହା ହୋଇନାହିଁ। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡ଼େଟ୍। ଆଉ ଲାଗିଛି ଝଟକା ଶିକ୍ଷକମାନଙ୍କୁ, ଗଣଶିକ୍ଷା ବିଭାଗର ଯାହା ଆଶା କରାଯାଉଥିଲା ହୋଇନାହିଁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ନିଶ୍ଚିତ ଭାବେ କହି ରଖିବି, ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।